ଆଚ୍ଛା, ତାହେଲେ ସେ ହେମାଙ୍ଗିନୀର ସୁପୁତ୍ର। ତାକୁ ଆସିବାକୁ ଦିଅ। ସେମାନେ ବି ବୁଝିପାରିବେ ପୁଣ୍ଡରା ରାଜ୍ୟ ଆଡ଼କୁ ଆଖି ଉଠାଇ ଚାହିଁଲେ ତାର ପରିଣାମ କେତେ ଭୟଙ୍କର ହେଇପାରେ। ଯାଅ, ଯୁବରାଜ ରୁଦ୍ରାକ୍ଷଙ୍କୁ ଖବର ଦିଅ, ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ। ଆମର ସମ୍ପୂର୍ଣ୍ଣ ଯୋଜନା ଶେଷ ହୋଇସାରିଛି। ଆମେ ନିଶ୍ଚିତ ଭାବରେ ପ୍ରତିରୋଧ କରିବା ପାଇଁ ଆଗେଇ ଯିବା ଉଚିତ। କୌଣସି ପରିସ୍ଥିତିରେ ଆମେ ଶତ୍ରୁକୁ ସୂଚନା ଦେବା ଉଚିତ ନୁହେଁ ଯେ ଆମେ ଅପ୍ରସ୍ତୁତ, ସତର୍କ ନୁହଁ। ତେଣୁ ସେମାନେ ଆକ୍ରମଣ କରିବା ଆଗରୁ ଆମେ ପ୍ରତିରୋଧ କରିବା ପାଇଁ ଆଗେଇ ଯିବା ଉଚିତ।
ଆଜ୍ଞା ସେନାପତି ମହାଶୟ।
ମୁଁ ଜାଣେ ତୁମେମାନେ ଶତ୍ରୁମାନଙ୍କର ଉଚିତ ଜବାବ ଦେଇପାରିବ। ବଳ, ବୁଦ୍ଧି, ସାହସରେ ତୁମମାନଙ୍କ ଭଳି ଯୋଦ୍ଧା ଏ ଆର୍ଯ୍ୟାବର୍ତ୍ତରେ କେହି ବି ନାହାନ୍ତି। ତେଣୁ ଅବିଳମ୍ବେ ତମେ ମହାରାଜକୁ ସମ୍ବାଦ ଦିଅ, ସେ ଯୁଦ୍ଧର ଅୟମାରମ୍ଭ କରନ୍ତୁ।
ଯଥା ଆଜ୍ଞା ସେନାପତି।
ବହୁ କାଳ ଧରି ଥିବା ତୁଷାତ ତରବାରୀ ଆଜି ରକ୍ତ ରଞ୍ଜିତ ହବ। ଗଦା ମୁଦ୍ଗର ଆଉ କରବାଳର ମୃହୁ ମୃହୁ ଚାଳନାରେ ସ୍ତବ୍ଧ ହେବ ଗଗନ ପବନ। ଯୁଦ୍ଧ ଅବଶ୍ୟ ଆନନ୍ଦ ଆଣିଦବ ଏଇ ସେନାପତିର ନିରଳସ ଜୀବନ ଭିତରେ। ବିଜୟ ଅବଶ୍ୟମ୍ଭାବୀ।
ମତେ ଲାଗୁଛି ଭାବିଚିନ୍ତି ଏ ଗୋଟେ କିଛି ଚାଲ କରାହେଇଛି, ନହେଲେ କିଛି କୁଆଡ଼ୁ ନଥିଲା ହଠାତ୍ ଆମ ରାଜ୍ୟ ଉପରେ ଆକ୍ରମଣ କରିବା ସାହସ ହେଲା କେମିତି? ତା ପୁଣି କୁସୁମ ରାଜ୍ୟର ମହାରାଜ ଶିବଦତ୍ତଙ୍କ ଦ୍ୱାରା। ନା, ୟା ପଛରେ କିଛି ଅଲଗା ଉଦ୍ଦେଶ୍ୟ ରହିଛି ମହାରାଜ।
ଏ ଯୁଦ୍ଧ କେବଳ ସେ ତେଜସ୍ୱିନୀ ପାଇଁ ହେଇଛି, ଅନ୍ୟ କିଛି କାରଣ ନାହିଁ। ମୋ ଜାଣିବାରେ କୁସୁମ ରାଜ୍ୟର କୌଣସି ଶତ୍ରୁ ଆମ ରାଜ୍ୟରେ ନାହାନ୍ତି, ଆଉ ଯଦି ଥାଆନ୍ତେ ସେ କେବଳ ତେଜସ୍ୱିନୀ।
ପିତାଶ୍ରୀ, ଏ ଯୁଦ୍ଧ କ'ଣ ପାଇଁ ହେଉଛି ସେସବୁ ଆଲୋଚନା କରିବାର ସମୟ ନୁହେଁ। ଶତ୍ରୁମାନେ ଏବେ ଆମ ରାଜ୍ୟରେ ପ୍ରବେଶ କରିବାକୁ ଯାଉଛନ୍ତି। ଏବେ କୁହ, ଆମେ କ'ଣ କରିବା?
ବାବା, ଯୁଦ୍ଧ କରନ୍ତୁ ମହାରାଜ, ଆଉ କିଛି ଉପାୟ ନାହିଁ। ହାତରେ ତଲୁଆର ଧରି ଯୁଦ୍ଧ କରିବାକୁ ପଡ଼ିବ, କାରଣ ଆପଣ ତ ଏ ପୁଣ୍ଡରାର ମହାରାଜ। ଏବେ ଯିବେ କୁଆଡ଼େ?
ହଁ ମହାରାଜ, ସେନାପତି ନିଜେ ଖବର ପଠାଇଛନ୍ତି, ଆମକୁ ଯୁଦ୍ଧର ପ୍ରସ୍ତୁତି କରିବାକୁ ପଡ଼ିବ। ସେଥିପାଇଁ ଆପଣ ଅତି ଶୀଘ୍ର ସଭାଗୃହରେ ଉପସ୍ଥିତ ହୁଅନ୍ତୁ।
ଠିକ ଅଛି, ତମେ ଯାଅ, ଆମେ ସଭାଗୃହ ଯାଇ ପହଞ୍ଚିବୁ।
ଯଥା ଆଜ୍ଞା ମହାରାଜ।
ଏ ମହାରାଜ, ଆପଣଙ୍କ ଅସ୍ତ୍ରଶସ୍ତ୍ର ମୁଁ ସାଙ୍ଗରେ ନେଇକି ଯିବି।
ଚୁପ୍ କର, ଏଣୁ ତେଣୁ ଗପି ଚାଲିଛ।
ଏଇଟା ବନ୍ଦିଶାଳାରେ ଥିଲା, ଠିକ ଥିଲା। ଏକୁ ଆମେ ମୁକୁଳେଇରେ ଧନ ଭୁଲ କଲେ, ନିହାତି ଗୋଟେ କୃତଘ୍ନ।
ଅସ୍ତ୍ର ନ ନେଇକି ଗଲେ ଆପଣ ଯୁଦ୍ଧ କେମିତି କରିବେ ମହାରାଜ? କ'ଣ ମଲ କୁସ୍ତି କରିବେ?
ମୁଁ କ'ଣ କରିବି ସେ କଥା ମୁଁ ନିଜେ ଜାଣିଛି। ହେଲେ ଗୋଟେ କଥା ଶୁଣ, ମୁଁ ଯୁଦ୍ଧ କରିବାକୁ ଯିବିନି, ତମକୁ ପଠେଇବି।
ମହାରାଜ, ମୁଁ ତ ଘାସକୁ ଲମ୍ବା ପାଳକୁ ଛୋଟ, ଏ ଯୁଦ୍ଧ କ୍ଷେତ୍ରରେ ମୁଁ କ'ଣ କରିପାରିବି? ହଁ ମହାରାଜ, ଅବଶ୍ୟ ତଲୁଆର ବୁଲେଇଲେ 2-3 ଜଣ ସୈନିକଙ୍କର କାନ କାଟି ଦେଇପାରିବ।
ପିତାଶ୍ରୀ।
ଧନ, ମୋ କଥା ମାନ। ଆଉ ପିତାଶ୍ରୀ ପିତାଶ୍ରୀ ଜପ କର ନିରେ ଧନ, ଏବେ ମାତାଶ୍ରୀ ମାତାଶ୍ରୀ ବୋଲି ଜପ କର, କାହିଁକି ନା ସଭାଗୃହରେ ତମ ମାତା ରାଜମାତା ଗଙ୍ଗାବତୀ କ'ଣ ନିଷ୍ପତ୍ତି ନେଉଛନ୍ତି ସେ କଥା ଆମକୁ ଯାଇ ଦେଖିବାକୁ ପଡ଼ିବ।
ତେଜସ୍ୱିନୀ, ମୁଁ ନିଷ୍ପତ୍ତି ନେଇସାରିଛି, ତୁମେ ରାଜଦରବାରକୁ ଯିବନି।
କିନ୍ତୁ ରାଜମାତା।
ମତେ କୌଣସି ପ୍ରଶ୍ନ କରନି ତେଜସ୍ୱିନୀ, ତୁମେ ରାଜଦରବାରକୁ ଯିବନି।
ହେଲେ ରାଜମାତା।
ତୁ ନୀରବ ରହ ନୟନା। ମୋର ନିଷ୍ପତ୍ତି ତେଜସ୍ୱିନୀକୁ ମାନି ନେବାକୁ ପଡ଼ିବ।
ରାଜମାତା, ଶତ୍ରୁ ଆକ୍ରମଣ ସମୟରେ ମୁଁ ଯୁଦ୍ଧରେ ଭାଗ ନେବିନି?
ନା।
କିନ୍ତୁ କାରଣ କ'ଣ ରାଜମାତା?
ମୁଁ ଦେଖିବାକୁ ଚାହୁଁଛି ରାଜ୍ୟର ବିପତ୍ତି ସମୟରେ କିଏ କେତେ ଦୃଢ଼ତାର ସହିତ କାମ କରୁଛି, ରାଜ୍ୟକୁ ସମ୍ଭାଳିବାର ଶକ୍ତି କାହା ପାଖରେ କେତେ ଅଛି, ସେ କଥା ସମସ୍ତଙ୍କ ଆଗରେ ପ୍ରମାଣିତ ହୋଇଯିବ। ରୁଦ୍ରାକ୍ଷଙ୍କୁ ଯଦି ପୁଣ୍ଡରାର ରାଜା ହିସାବରେ ନିର୍ଣ୍ଣୟ କରାଯାଇଛି, ତେବେ ପୁଣ୍ଡରା ରାଜସିଂହାସନର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ଏବେ ତାଙ୍କର। ସେ ନିଜର ଜୀବନକୁ ବାଜି ଲଗେଇ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରୁଛନ୍ତି ନା ନାହିଁ, ତାର ବି ପ୍ରମାଣ ହେଇଯିବ। ତେଜସ୍ୱିନୀ, ଯେଉଁ ପର୍ଯ୍ୟନ୍ତ ତୁମକୁ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଏ ବିଷୟରେ ତୁମେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିବନି।
ଯଥାଜ୍ଞା ରାଜମାତା। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ କଥାକୁ କେବେ ଅମାନ୍ୟ କରିନି, ଆଉ ଆଜି ବି ଆପଣଙ୍କ ନିର୍ଦ୍ଦେଶ ମୋ ପାଇଁ ଶିରଧାର୍ଯ୍ୟ।
ମୁଁ ତୁମ ଚାରିପଟେ ନ୍ୟାୟ, ବିଚାର ଆଉ ସାମର୍ଥ୍ୟର ତିନି ଗାର ଟାଣି ଦେଉଛି। ଯେଉଁ ପର୍ଯ୍ୟନ୍ତ ତୁମକୁ ମୁଁ ନିର୍ଦ୍ଦେଶ ନ ଦେଇଛି ସେ ପର୍ଯ୍ୟନ୍ତ ଏ ତିନି ଗାର ଡେଇଁବାକୁ ତୁମେ କେବେ ବି ସାହସ କରିବନି। ଆଉ ଏ କଥା ତୁମର ଯେମିତି ମନେ ରହେ।
ମହାରାଣୀ, କ'ଣ ଭାବି ମନେ ମନେ ହସୁଛ ମହାରାଣୀ? କଥାଟା ମୋତେ ବି ତ କୁହ।
ଆମ ପୁତ୍ର ଉଦୟଦତ୍ତକୁ ଚକ୍ରବର୍ତ୍ତୀ ରାଜା ହେବାରେ ଦେଖୁଛି ମହାରାଜ।
କ'ଣ ସ୍ୱପ୍ନରେ ନା ବାସ୍ତବରେ?
ମୋ ସ୍ୱପ୍ନ ସବୁବେଳେ ବାସ୍ତବ ରୂପ ନେଇ ଆସିଛି।
ମହାରାଣୀ, ମୁଁ ତମ ଭାବନାକୁ ସମ୍ମାନ ଜଣାଉଛି, କିନ୍ତୁ ଏବେ ଆମର ପୁତ୍ର ଯୁଦ୍ଧକ୍ଷେତ୍ରକୁ ଯାଇଛି। ଯୁଦ୍ଧ ଏବେ ଆରମ୍ଭ ହେଇନାହିଁ। ତେଣୁ ଆମ ପୁତ୍ରର ବିଜୟ ପାଇଁ ଆମେ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା।
ଆପଣ କ'ଣ ଭାବୁଛନ୍ତି, ଆମର ଉଦୟ ଯୁଦ୍ଧରେ ଜୟଲାଭ କରିବ ନାହିଁ?
ଯୁଦ୍ଧର ଫଳାଫଳ ସବୁବେଳେ ଅନିଶ୍ଚିତ।
ଆପଣ କ'ଣ ଉଦୟର ବୀରତ୍ୱ ଉପରେ ସନ୍ଦେହ କରୁଛନ୍ତି?
ନା, ସନ୍ଦେହ ନାହିଁ, କିନ୍ତୁ ପ୍ରତିପକ୍ଷର ରଣନୀତି କ'ଣ ସେ କଥା ତ ଆମେ ଜାଣିନେ।
ପ୍ରତିପକ୍ଷକୁ ରଣନୀତି ପ୍ରସ୍ତୁତ କରିବାର ସୁଯୋଗ ଦିଆଯାଇ ନାହିଁ।
ମହାରାଣୀ, ତଥାପି ତ ସେମାନେ ଆତ୍ମରକ୍ଷା କରିବେ।
ଆତ୍ମରକ୍ଷା କରିବାର ଅବସର ନାହିଁ ମହାରାଜ। ସେମାନେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ। ଆପଣ ଦେଖିବେ ମୋ ପୁଅ ଉଦୟ କେମିତି ତେଜସ୍ୱିନୀକୁ ହତ୍ୟା କରି ସମଗ୍ର ପୁଣ୍ଡରା ରାଜ୍ୟରେ ନିଜର ଅଧିକାର ସାବ୍ୟସ୍ତ କରୁଛି।
କ'ଣ ହେଲା? ତମେ ରଥ ଚାଳନା ବନ୍ଦ କଲ କାହିଁକି?
ଯୁବରାଜ, ଆଗକୁ ଦେଖନ୍ତୁ, ରାସ୍ତା ବନ୍ଦ ହେଇଯାଇଛି।
ରାଜମାତା, ଆମେ ଯୁଦ୍ଧର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛୁ। ଏବେ କେବଳ ଆପଣଙ୍କ ନିର୍ଦ୍ଦେଶ ଆଉ ମହାରାଜାଙ୍କର ଯୁଦ୍ଧ ପ୍ରସ୍ତୁତି ଲାଗି ଅପେକ୍ଷା।
ଠିକ୍ ଅଛି ସେନାପତି, ଆପଣ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଯୁଦ୍ଧର ଶୁଭାରମ୍ଭ କରିବେ। ଆମର ମହାରାଜ ରୁଦ୍ରାକ୍ଷ ଦେବ ଆପଣଙ୍କ ସହିତ ଯୁଦ୍ଧକ୍ଷେତ୍ରକୁ ଯିବେ।
ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ଅପେକ୍ଷା କର ରାଜମାତା ଗଙ୍ଗାବତୀ। ତମେ ଭୁଲି ଯାଉଛ ଯେ ଯେଉଁ ରାଜ୍ୟରେ ନାଗଭୂଷଣଙ୍କ ଭଳି ଯୋଦ୍ଧା ଅଛନ୍ତି, କୌଣସି ଶତ୍ରୁପକ୍ଷର ରାଜା ସେ ରାଜ୍ୟର କୌଣସି କ୍ଷତି କରିପାରିବେନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମହାରାଜ?
ମୋର କହିବା କଥା ହେଲା, ଆମ ରାଜ୍ୟକୁ ଯିଏ ଆକ୍ରମଣ କରିବା ପାଇଁ ଆସୁଛନ୍ତି ସିଏ ଆମ କୁସୁମ ରାଜ୍ୟର ରାଜା ଶିବଦତ୍ତଙ୍କ ପୁତ୍ର ଉଦୟ ଦତ୍ତ। ସେ ଜଣେ ଦୁର୍ବଳ ଯୁବରାଜ। ଆମର କେତେ ଜଣ ସୈନ୍ୟ ତାଙ୍କୁ ସହଜରେ ପରାସ୍ତ କରିପାରିବେ। ତା ଛଡ଼ା ସେନାପତି ନାଗଭୂଷଣ ବି ରହିବେ। ଏମିତି ଗୋଟେ ଛୋଟମୋଟ ଯୁଦ୍ଧକୁ ମହାରାଜ ରୁଦ୍ରାକ୍ଷଙ୍କ ପରି ଯୋଦ୍ଧା ଏ ଯୁଦ୍ଧ କ୍ଷେତ୍ରକୁ ପଠେଇବା ଅସମ୍ମାନ ହେବ।
ତାହେଲେ କ'ଣ ମହାରାଜ ରୁଦ୍ରାକ୍ଷଙ୍କ ସହିତ ସ୍ୱର୍ଗରୁ ଦେବରାଜ ଇନ୍ଦ୍ର ଯୁଦ୍ଧ କରିବାକୁ ଆସିଲେ ସେ ସମରଭୂମିକୁ ଯିବେ?
କିନ୍ତୁ ମହାରାଜ, ଯଦି ସୈନ୍ୟମାନଙ୍କ ସହିତ ନିଜର ରାଜା ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ନ ରୁହନ୍ତି, ତେବେ ସେମାନଙ୍କର ସାହସ ଭାଙ୍ଗିଯିବ। ତା ଛଡ଼ା ଶତ୍ରୁଙ୍କ ପାଖରେ ବିରାଟ ସେନାବାହିନୀ ରହିଛି। ତାଙ୍କ ସହିତ ଯୁଦ୍ଧ କରିବା ସମୟରେ ଆମେ ଦୁର୍ବଳ ହୋଇଯିବା।
ସେନାପତି, ସୈନ୍ୟମାନଙ୍କୁ ଆଦେଶ ଦିଅନ୍ତୁ, ଯୁଦ୍ଧ କ୍ଷେତ୍ରରେ ମୁଁ ସମସ୍ତଙ୍କ ଆଗରେ ରହିବି।
ଧନ, ତମେ ଏ କ'ଣ କହୁଛ?
ପିତାଶ୍ରୀ, ମୁଁ ଏ ରାଜ୍ୟର ରାଜା ହେବା ସହିତ ଜଣେ ବୀର ଯୋଦ୍ଧା। ମୁଁ ଗୁରୁଦେବ ନାଗଭୂଷଣଙ୍କ ଠାରୁ ଶିକ୍ଷା ଲାଭ କରିଛି। ମୁଁ କାପୁରୁଷଙ୍କ ଭଳିଆ ଏ ରାଜମହଲରେ ରହି ଆମର ସୈନ୍ୟମାନେ ପରାସ୍ତ ହେବାର ଦେଖିପାରିବିନି। ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି।
ମୁଁ ତୁମର ନିଷ୍ପତ୍ତିକୁ ସ୍ୱାଗତ କରୁଛି ମହାରାଜ ରୁଦ୍ରାକ୍ଷ ଦେବ। ଆଶା କରୁଛି ପୁଣ୍ଡରା ରାଜ୍ୟର ସମ୍ମାନ ପାଇଁ ରଣକ୍ଷେତ୍ରରେ ତୁମେ ନିଜର ବୀରତ୍ୱର ପ୍ରତିଷ୍ଠା କରିପାରିବ।
ଏ ଗଙ୍ଗାବତୀ ମୋ ପୁଅକୁ ଫସେଇ ଦେଲା। ହେ ଭଗବାନ, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର।
ମୁଁ ତୁମ ପାଇଁ ଗର୍ବିତ ରୁଦ୍ରାକ୍ଷ। ବିଜୟୀ ଭବ।
କ'ଣ ଭାବୁଛ ରାଜକୁମାରୀ? କିଛି ନାହିଁ ନଳିନୀ, ମୁଁ କେବଳ ଭାବୁଛି ରାଜମାତା ମୋତେ ଯୁଦ୍ଧକୁ ଯିବା ପାଇଁ ଅନୁମତି ଦେଲେନି କାହିଁକି?
ରାଜକୁମାରୀ, ରାଜମାତା ଜାଣିଛନ୍ତି ଗୁରୁଦେବ ଯୁଦ୍ଧରେ ସେନାପତି ଅଛନ୍ତି, ସେ ସମସ୍ତ ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ। ତାପରେ ତୁମେ ତ ଯୁବରାଜ ନୁହେଁ, ଜଣେ ରାଜକୁମାରୀ। ତୁମର ଯୁଦ୍ଧକ୍ଷେତ୍ରକୁ ଯିବାଟା ରାଜମାତାଙ୍କୁ ଠିକ୍ ଲାଗିଲାନି ବୋଧେ।
ମୁଁ ଜାଣିନି ନଳିନୀ, ପ୍ରକୃତରେ ଏ କଥାର ଉଦ୍ଦେଶ୍ୟ କ'ଣ? ଏବେ ତ ଦେଖିବାର ଅଛି ଉଦୟ ସହିତ ଆଉ କେଉଁମାନେ ଯୁଦ୍ଧକ୍ଷେତ୍ରକୁ ଆସୁଛନ୍ତି। ମୋର ତ ମହାରାଣୀ ହେମାଙ୍ଗିନୀ ଆଉ ଶିବଦତ୍ତଙ୍କ ଉପରେ ପ୍ରତିଶୋଧ ନେବାର ଅଛି।
ମହାରାଣୀ, ଯୁବରାଜ ଉଦୟ ଏବେ ପୁଣ୍ଡରା ରାଜ୍ୟର ସୀମା ପାଖରେ ପହଞ୍ଚି ସାରିଲେଣି। ଏବେ ଆମକୁ ଖବର ମିଳିଲା ସେ ସୀମା ପାର ହେବା ଉଦ୍ଦେଶ୍ୟରେ ଅଛନ୍ତି।
ମହାମନ୍ତ୍ରୀ, ବାକି ସେନାବାହିନୀକୁ ପ୍ରସ୍ତୁତ କରି ରଖନ୍ତୁ। ଆବଶ୍ୟକ ହେଲେ ସେମାନଙ୍କୁ ବି ପଠାଯିବ, କାରଣ ଯେକୌଣସି ପରିସ୍ଥିତିରେ ଏ ଯୁଦ୍ଧ ଆମକୁ ଜିତିବାକୁ ପଡ଼ିବ।
ଯଥାଜ୍ଞା ମହାରାଜ।
ମହାରାଜ, ଆପଣ ଉଦୟ ବିଷୟରେ ଚିନ୍ତା କରନ୍ତୁନି। ଯୁବରାଜଙ୍କ ସହିତ ଯେତିକି ସେନାବାହିନୀ ଯାଇଛନ୍ତି, ସେମାନେ ଏ ଯୁଦ୍ଧରେ ନିଶ୍ଚୟ ଜିତିବେ।
ଆପଣ ଦେଖିବେ ପୁଣ୍ଡରା ନଗର ଉପରେ ଉଦୟ କେମିତି ତାର ବିଜୟ ପତାକା ଗର୍ବର ସହିତ ଉଡ଼େଇବ।
ତଥାପି ବି ଆମକୁ ସତର୍କ ରହିବାକୁ ପଡ଼ିବ ମହାରାଣୀ। ଏମିତି ବି ଯୁବରାଜ ପୁଣ୍ଡରା ନଗର ଭିତରକୁ ଏପର୍ଯ୍ୟନ୍ତ ପ୍ରବେଶ କରିନାହାନ୍ତି।
କିନ୍ତୁ ମହାମନ୍ତ୍ରୀ,
ପୁଣ୍ଡରା ନଗରର ଚାରିପାର୍ଶ୍ୱରେ ନଦୀ ଘେରି ରହିଛି, ଯାହା ଦେହରେ ଅକାତ କାତ ପାଣି। ସେ ନଦୀକୁ ପାରି ହେବା ପରେ ଯେ କେହି ନଗର ଭିତରକୁ ପ୍ରବେଶ କରିପାରିବେ। କେବଳ ଗୋଟିଏ ରାସ୍ତା ଅଛି, ଯେଉଁ ରାସ୍ତାରେ ସମସ୍ତେ ଯାତାୟାତ କରନ୍ତି, କିନ୍ତୁ ସେ ରାସ୍ତାକୁ ବନ୍ଦ କରିଦିଆଯାଇଛି।
ତାହେଲେ ଉଦୟ ଏବେ କ'ଣ କରିପାରିବ?
ମହାରାଜ, ଉଦୟ ଆମର ପୁତ୍ର, ସେ ନିଶ୍ଚୟ କିଛି ଉପାୟ ଖୋଜି ବାହାର କରିବେ। ଆପଣ ଦେଖିବେ ଖୁବ୍ ଶୀଘ୍ର ସମ୍ବାଦ ଆସି ପହଞ୍ଚିବ ଯେ ଆମର ଉଦୟ ପୁଣ୍ଡରା ନଗର ଭିତରେ ପ୍ରବେଶ କରିସାରିଛନ୍ତି।
କିନ୍ତୁ କେମିତି ମହାରାଣୀ? କେବଳ ପୁଣ୍ଡରାର ଲୋକମାନେ ଜାଣନ୍ତି ନଗର ଭିତରକୁ ପଶିବାର ରାସ୍ତା କ'ଣ।
ମୁଁ ଗୁପ୍ତଚର ପଠାଇ ସାରିଛି, ଖୁବ୍ ଶୀଘ୍ର ସେ ରାସ୍ତାର ଖବର ଉଦୟଙ୍କ ପାଖରେ ପହଞ୍ଚିଯିବ।
ସେନାପତି, ସୈନ୍ୟବାହିନୀର ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି?
ଆଜ୍ଞା ରାଜମାତା।
ଠିକ୍ ଅଛି, ଆପଣ ସେନାବାହିନୀକୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଶତ୍ରୁପକ୍ଷର ସେନାବାହିନୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବେ। ସେମାନଙ୍କର ଜଣେ ବି ସୈନ୍ୟ ଯେମିତି ନଗର ଭିତରେ ପ୍ରବେଶ କରି ନ ପାରନ୍ତି।
ମହାରାଣୀ, ଆପଣ ସେ ବିଷୟରେ ନିଶ୍ଚିନ୍ତ ରୁହନ୍ତୁ। ସେନାପତି ନଗରର ସମସ୍ତ ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇଛନ୍ତି। ତେଣୁ ଶତ୍ରୁପକ୍ଷର ସେନା ନଗର ଭିତରେ ପ୍ରବେଶ କରିବା ଅସମ୍ଭବ।
ଶତ୍ରୁର ସେନାକୁ ଧ୍ୱସ୍ତ ବିଧ୍ୱସ୍ତ କରି ପୁଣ୍ଡରାର ବିଜୟ ପତାକା ଉଡ଼ାଇ ଦମ୍ଭର ସହିତ ଫେରିଆସ। ମୁଁ ତୁମକୁ ଆଶୀର୍ବାଦ କରୁଛି, ବିଜୟୀ ଭବ।
ଧନ, ଆଜି ଯେମିତି ସ୍ୱୟଂ ଇନ୍ଦ୍ରଦେବ ଏ ଧରାପୃଷ୍ଠକୁ ଅବତରଣ କରିଛନ୍ତି ରେ ଧନ। ଆଉ ମତେ ଦେଖି ଲାଗୁଛି ତମ ସମକକ୍ଷ ଯୋଦ୍ଧା ଏ ଧରାପୃଷ୍ଠରେ ନାହାନ୍ତି। ହାସ୍ ଧନ, ତମ ସହିତ ତମ ପିତାଶ୍ରୀଙ୍କର ଅଜସ୍ର ଆଶୀର୍ବାଦ ରହିଛି। ବିଜୟ ଲାଭ କର, ଅଖଣ୍ଡ ବସୁଧାକୁ ତମେ ଉପଭୋଗ କର।
ତୁମ ସମସ୍ତଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ବିଜୟ ଆଣିଦେବ। ଏ ପ୍ରତିଶ୍ରୁତି ଦେଇ ମୁଁ ଯୁଦ୍ଧଭୂମିକୁ ଯାତ୍ରା କରୁଛି।
ମାମାଶ୍ରୀ, ମାମାଶ୍ରୀ, ଯଦି ତମେ କହିବ ତାହେଲେ ମୁଁ ବି ତମ ସହିତ ଯୁଦ୍ଧକୁ ଯିବି।
ତେଜସ୍ୱିନୀ, ମୁଁ ଜାଣିଛି ତୁମେ ଜଣେ ବୀରାଙ୍ଗନା, କିନ୍ତୁ ଏ ଯୁଦ୍ଧ ମୋ ପାଇଁ ଅତି ସାଧାରଣ। ମୁଁ ଅତ୍ୟନ୍ତ ଖୁସି ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, କିନ୍ତୁ ଶତ୍ରୁପକ୍ଷର ଏ ସାମାନ୍ୟ ସେନାବାହିନୀ ପାଇଁ ମୁଁ ଏକାକୀ ହିଁ ଯଥେଷ୍ଟ।
ଧନ, ତମେ ଚାଲ, ଆଉ ବିଳମ୍ବ କରିବା ଠିକ ହବନି। ଶତ୍ରୁମାନେ ଆକ୍ରମଣ କରିବା ପୂର୍ବରୁ ଆମେ ପ୍ରସ୍ତୁତ ରହି ତାଙ୍କୁ ଆକ୍ରମଣ କରିବାକୁ ଦବାନି।
ମୁଁ ଜାଣିଛି ରାଜମାତା, ମୋର ଏଭଳି କହିବା ଆପଣଙ୍କୁ ଭଲ ଲାଗିଲାନି, କିନ୍ତୁ ମୁଁ ଚାହେଁନି କାଲି କେହି ବି ଆପଣଙ୍କୁ କୁହନ୍ତୁ କି ଆପଣ ମୋତେ ଏତେ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଦେଇଛନ୍ତି, କିନ୍ତୁ ରାଜ୍ୟର ଆବଶ୍ୟକ ସମୟରେ ମୁଁ କୌଣସି କାମରେ ଆସିପାରିଲିନି।
ତୁମର ଶିକ୍ଷା କେବେ ବ୍ୟର୍ଥ ହେବନି ତେଜସ୍ୱିନୀ। ସମୟ ଆସିବ ଯେତେବେଳେ ତୁମର ପ୍ରତିଭାକୁ ସମସ୍ତେ ପୂଜା କରିବେ।
ରାଜମାତା ଠିକ୍ କହୁଛନ୍ତି ରାଜକୁମାରୀ, ତୁମେ ଚିନ୍ତା କରନି। ଉଦୟ ଆମର ସେନାବାହିନୀ ସେନାପତିଙ୍କ ଆଗରେ ତିଷ୍ଠି ରହିପାରିବନି। ହେମାଙ୍ଗିନୀ ଉଦୟକୁ ପଠାଇ ବହୁତ ବଡ଼ ଭୁଲ କରିଛି।
ଏବେ ଉଦୟକୁ ତା ଉତ୍ତର ମିଳିଯିବ। କେବଳ କୁସୁମ ରାଜ୍ୟର ମହାରାଣୀ ହେମାଙ୍ଗିନୀକୁ ଜବାବ ଦେବା ବାକି ରହିଲା।